ଯଦିଓ ଏହି ନିର୍ବାଚନ ସରକାର ଗଠନ କିମ୍ବା ଅଡୁଆ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ନାହିଁ, ତଥାପି ଏହି ନିର୍ବାଚନ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ରଖିଛି। କାରଣ ଏ ଲଢ଼େଇର ଇତିହାସ 20 ବର୍ଷ ପୁରୁଣା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଲଢ଼େଇକୁ କେତେ ଗୁରୁତ୍ୱ ଦିଅନ୍ତି ତାହା ସମସ୍ତଙ୍କୁ ଜଣା। ଏଥର ବି ସେଇଭଳି ଗୁରୁତ୍ୱ ଦେଇ ଦଳୀୟ ନେତାଙ୍କ ପାଇଁ ଟାର୍ଗେଟ ସେଟ୍ କରିଛନ୍ତି ନବୀନ। ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ନେତା ଓ ବିଧାୟକଙ୍କୁ ଆଜି ନବୀନ ନିବାସ ଡକରା ପଡ଼ିଥିଲା। ଆଉ ଟାର୍ଗେଟ ଦିଆଯାଇଥିଲା ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ 30ରୁ 40 ହଜାର ଭୋଟରେ ଜିତାଅ।
ନିର୍ବାଚନ ପୂର୍ବରୁ ଟାର୍ଗେଟ ଦେଲେ ନବୀନ। ପାଟକୁରା ପାଇଁ ବିଜେଡିର ନୂଆ ରଣନୀତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବାଇ ଇଲେକ୍ସନ୍ ହେଉଛି ପାଟକୁରା, ସେଥିରେ କିପରି ପୂର୍ବପରି ବଜାଇ ରହିବ ଏବଂ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମର ଯିଏ ପ୍ରାର୍ଥିନୀ ହେଇଛନ୍ତି ସେ ଜିତିବେ। ତେଣୁକରି ସେଥିପାଇଁ ଆମର ଯେଉଁମାନେ ଲୋକାଲ ଲିଡର ଅଛନ୍ତି ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଆଶା କରୁଛୁ ନିଶ୍ଚିନ୍ତ ରୂପେ 30ରୁ 40 ହଜାର ଭୋଟରେ ବ୍ୟବଧାନରେ ଆମେ ଜିତିବୁ।
ପାଟକୁରା ନିର୍ବାଚନରେ ବିଜେଡି 30ରୁ 40 ହଜାର ଭୋଟ ବ୍ୟବଧାନରେ ଜିତିବା ପାଇଁ ଟାର୍ଗେଟ ଦେଇଛନ୍ତି ନବୀନ। ଏହି ଟାର୍ଗେଟକୁ ହାସଲ କରିବା ପାଇଁ ନବୀନ ନିବାସରେ ବୈଠକ କରାଯାଇ କିଛି ଗୁପ୍ତ ରଣନୀତି ପ୍ରସ୍ତୁତ କରାଯାଇଛି। ଗୋଟିଏ ପଟେ ମାଳମାଳ ନେତା ଓ ବିଧାୟକ ପାଟକୁରାର ବିଭିନ୍ନ ପଞ୍ଚାୟତ ଓ ବ୍ଲକରେ ଡେରା ପକାଇଛନ୍ତି। ହେଭିୱେଟ୍ ନେତା ଓ ମନ୍ତ୍ରୀଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ପାଟକୁରାର ମାର୍ଶାଘାଇ ବ୍ଲକ ପାଇଁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଦୁଇ ନେତାଙ୍କ ଅଧୀନରେ ରହିବେ ଆଉ ଚାରି ବିଧାୟକ। ଗରଦପୁର ବ୍ଲକ ପାଇଁ ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ଅରୁଣ ସାହୁଙ୍କ ସହ ଅନ୍ୟ କିଛି ବିଧାୟକ।
ନିଶ୍ଚିତ ହିସାବରେ କର୍ମୀମାନେ ସେ ଅଛନ୍ତି, ସମସ୍ତଙ୍କର କର୍ମୀକୁ କ୍ୟାରି କରିକି ନେଇକିରି ନିର୍ବାଚନ ଯେମିତି ମାନେ ଜିତାଇ ହେବ, ସେଥିପାଇଁ ରଣନୀତି ଚାଲିଛି।
ସେପଟେ 20 ବର୍ଷ ଧରି କ୍ଷମତା ଯୁଦ୍ଧରେ ସଂଘର୍ଷ ଜାରି ରଖିଥିବା ବିଜୟ ମହାପାତ୍ର ମଧ୍ୟ ଜୋର ଲଗାଇ ଦେଇଛନ୍ତି ନିଜର ସମ୍ମାନ ଓ ମର୍ଯ୍ୟାଦା ରଖିବା ପାଇଁ। ବିଜେଡିକୁ ମାତ୍ ଦେବା ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଖୁବ୍ ଶୀଘ୍ର ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏହାରି ଭିତରେ କିଛି ରାଜ୍ୟସ୍ତରୀୟ ନେତା ମଧ୍ୟ ବିଭିନ୍ନ ବ୍ଲକ ଓ ପଞ୍ଚାୟତକୁ ଜଗି ରହିଛନ୍ତି। ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଜୟଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ।
ପାଟକୁରାରେ ତ ବିକାଶର ମୁଦ୍ଦା ନିଶ୍ଚିତ ଭାବରେ ରହିବ। ପାଟକୁରା ପ୍ରତି ଯେତେ ଅନ୍ୟାୟ ଅବିଚାର ହେଇଛି, ନିର୍ବାଚନକୁ ଘୁଞ୍ଚେଇବା ପାଇଁ ଯେତେ ଷଡ଼ଯନ୍ତ୍ର ହେଇଛି, ବହୁତ ମୁଦ୍ଦା ରହିବ ସାଧାରଣ ଲୋକଙ୍କ ପାଖରେ। ଏ ନିର୍ବାଚନକୁ ଲୋକେ ଲଢ଼ୁଛନ୍ତି ବୋଲିକିରି ଲୋକେ ଧରି ନେଇଛନ୍ତି।
ପାଟକୁରା ନିର୍ବାଚନ ମଣ୍ଡଳୀର ଫଳାଫଳ ସରକାରରେ କୌଣସି ପ୍ରଭାବ ପକାଇବ ନାହିଁ, କିନ୍ତୁ ଏହି ଆସନ ଉଭୟ ବିଜୁ ଜନତା ଦଳ ଏବଂ ବିଜୟ ମହାପାତ୍ରଙ୍କ ପାଇଁ ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରଶ୍ନ, ଯେଉଁଥିପାଇଁ 20 ବର୍ଷ ହେଲା ଚାଲିଛି ରାଜନୈତିକ ଛାୟାଯୁଦ୍ଧ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।